ଆଉ ଦୁଃଖଦାୟକର କଥା ଯେ ଏ ଅଞ୍ଚଳର ଜନପ୍ରତିନିଧିମାନେ, ସେଟା ଚାହେ ଯିଏ ବି ହେଇଥାଉ, ସେମାନେ କହୁଛନ୍ କି ନିଜେ ଯିଏ ଯଦି ଦାଦନ ଯାଏସି ବୋଲେ ସେ ଦାଦନର ମଜା ଜାଣିଛି। ତ ସେ ମହାପ୍ରଭୁକେ, ସେ ମହାଶୟକେ ମୁଇଁ କହିବାର୍ ଲାଗି ଚାହୁଁଛେଁ ଯେ ଆସିକିନା ଦେଖୁନ୍ ବଲାଙ୍ଗୀର ହସ୍ପିଟାଲରେ ଯେ ଦାଦନ ଯିବାଟା ମଜା ୟା ସଜା। ଆପଣ ମାନେ 2 ବର୍ଷ ନାଇଁ ହଉ ଯେନ୍ ଫର୍ଚୁନର ମାନେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଲ କରୁଛନ୍, ହେଟା କେନ୍ ଠୁଲ କରୁଛନ୍? ଆପଣମାନଙ୍କର ବି ତ ଭିଜିଲାନ୍ସ ମାନେ ତଦନ୍ତ ହେବାର ଆବଶ୍ୟକତା ଅଛି।
ଦିନୁ ଦିନକେ ବଢ଼ି ଚାଲିଛେ ଦାଦନ ବେଆଇନ ଚାଲାନ, ଆଉ ସେହି ବେଆଇନ ଚାଲାନକେ ଅଟକାବାର ଲାଗି ସରକାର ବି ବଢ଼େ ଜୋରଦାର ପଦକ୍ଷେପ ମାନେ ନଉଛନ୍, ଫେର୍ ବି ଫେଲ୍ ମାରୁଛେ। ଆଉ ଏନ୍ତା କିଛି ଦାଦନ ସର୍ଦାର ରହିଛନ୍ ଯେନ୍ ମାନେ କି ବେଆଇନ ଭାବରେ ଦାଦନ ଚାଲାନ କରୁଛନ୍। କାଣା କହିବାର ଲାଗି ଚାହିଁବେ? ଗୋଟେ 27 ବର୍ଷର ଯୁବକ ଭେଣିଆ ପିଲା ନିଜର ପରିବାରର ପେଟ ପୋଷବାର ଲାଗି ଦାଦନ ଖଟବାର ଲାଗି ଯାଉଛେ, ହେଲେ ସେଇ ଫିରବାର ଅବସ୍ଥାଟା ସମସ୍ତଙ୍କୁ କନ୍ଦେଇ ଦଉଛେ। କାଣା କହିବାର ଲାଗି ଚାହେଁ?